ଜୀବନରେ ସଂଘର୍ଷ ଯିଏ ନ କରିଛି, ଯିଏ ଛୋଟବେଳୁ ଖୁସିଟା ପାଇଯାଇଛି, ହଠାତ୍ ଯେତେବେଳେ ଗୋଟେ ବଡ଼ ଧରଣର ଦୁଃଖ ଆସିବ, ସେ ତାକୁ ଟଲରେଟ୍ କରିପାରିବ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପୁରା 6ଟା ପୂର୍ବରୁ ଚାଲିବାକୁ ପଳେଇ ଆସିଛି। ଆଉ ମୁହଁ ଫୁହଁ ଧୋଇ ଦାନ୍ତ ଫାନ୍ତ ଘଷା ହେଇନି, ଗଲେ ଗାଧୁଆ ହେବ, ଦାନ୍ତ ଘଷା ହେବ, ଆଉ ଯେକୌଣସି କାମ ହେବ। ଆଉ ବାଟରେ ମୋର ସାଙ୍ଗ ଦେଖା ହେଇଗଲା, +2 ସାଙ୍ଗ, ଦଶମ ସାଙ୍ଗ ବିଭୁ ଭାଇ। ବିଭୁ ଭାଇ ବର୍ତ୍ତମାନ ରୋଗୀ ସେବା କରୁଛନ୍ତି। ରୋଗୀଙ୍କର ମାନସିକତା ଯାହା ସବୁ ରହିଛି ତାକୁ ପରିବର୍ତ୍ତନ କରୁଛନ୍ତି। ଆଉ କ'ଣ ତମ ପରିଚୟ ଟିକେ ଦେଇଦିଅ।
ନମସ୍କାର। ମୋ ନାଁ ହେଉଛି ବିଭୁଦତ୍ତ, ବିଭୁଦତ୍ତ ସେଠୀ। ଗୌରାଙ୍ଗ ବାବୁ ହେଉଛନ୍ତି ମୋର କଲେଜ ବେଳର ସାଙ୍ଗ। ତା ପୂର୍ବରୁ ମଧ୍ୟ ଆମର ଗାଁ ଗହଳିରେ ଯେଉଁ କ୍ରିକେଟ ହୁଏ, ଆମର ଯେଉଁ ଆଞ୍ଚଳିକ କ୍ରିକେଟରେ ଗୌରାଙ୍ଗ ବାବୁଙ୍କର ଖେଳ ବି ମୋତେ ଭଲ ଲାଗେ। ସେ ଯାହା ଖେଳନ୍ତୁ ନା କାହିଁକି, ପଡ଼ିଆରେ ଗଲେ ତାଙ୍କର ଦିପଦ ହସ ମୋତେ ବହୁତ ଭଲ ଲାଗେ। ଆଉ କମେଣ୍ଟ୍ରି ମୁଁ କରେ, ସେ ଜାଣିଛନ୍ତି। ଆଉ ବିଭିନ୍ନ ପ୍ରକାର ଆମର ଯେକୌଣସି ହେଲା କଲଚରାଲ ପ୍ରୋଗ୍ରାମ, ଆପଣମାନେ ଜାଣିଥିବେ, ଯେଉଁ ଆମର କଲେଜ ସ୍ତରରେ ହେଉ, ଆମ ଗାଁ ସ୍ତରରେ ହେଉ, ସେ ତ ଆମର ସରିଗଲାଣି। ବର୍ତ୍ତମାନ ଆମର ଗାଁ ଗହଳିରେ ଯେଉଁଭଳି ଯେଉଁ ନାଟ ହେଉଥିଲା ବା ଡ୍ରାମା ହେଉଥିଲା, ସେ ଡ୍ରାମା କୌଣସି ମାନେ ମୁଖ୍ୟତଃ କହିବାକୁ ଗଲେ ଗୋଟେ ଯେକୌଣସି କାରଣ ପାଇଁ ଭାଙ୍ଗିଗଲାଣି। ତେଣୁ ସେଇ କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବାକୁ ପଡ଼ିବ, ଆମକୁ ଭଲ ଭାବରେ ରହିବାକୁ ପଡ଼ିବ। ସମ୍ପର୍କଟା ଆମର ଆଉ ଆଗ ଭଳି ଆଉ ନାହିଁ।
ସମ୍ପର୍କଟା କ'ଣ, ଜେଜେ ତମେ ରହିଲ ନବରଙ୍ଗପୁରରେ, ଏ ଗାଁକୁ ଆସିଥିଲ ବୋଲି ଚାଲିବାକୁ 2 ଦିନ ରହିବ ପଳେଇବ ବୋଲି ଦେଖା ହେଇଗଲା ନା ନାଇଁ? ସେଇ ତ ସମ୍ପର୍କ ମନେ ରଖିଛ, ଫୋନ କରୁଛ ମଝିରେ ମଝିରେ। ଆଉ କ'ଣ, ତମେ ତମ ଫ୍ୟାମିଲିକୁ ନେଇ ବ୍ୟସ୍ତ, ମୁଁ ଏପଟେ ଗାଁରେ ଲୋକମାନଙ୍କ କାମରେ ବ୍ୟସ୍ତ। ଆଉ ବିଭବ, ତମ ପ୍ରଫେସନଟା କ'ଣ ଆମ ସାଙ୍ଗମାନଙ୍କୁ କହିଲନି?
ମୋର ପ୍ରଫେସନ ହେଉଛି ମୁଁ ମନସ୍ତତ୍ତ୍ୱବିତ୍ ସହିତ
ଓଡ଼ିଆରେ ଆଉ ଇଂଲିଶରେ ମିଶେଇକି କୁହ।
ସାଇକୋଲୋଜିଷ୍ଟ।
ସାଇକୋଲୋଜିଷ୍ଟ।
ସାଇକୋଲୋଜିଷ୍ଟ ଏବଂ ତା ସହିତ ମୁଁ ଅଛି ଡିଷ୍ଟ୍ରିକ୍ଟ ଡିଜାବିଲିଟି ରିହାବିଲିଟେସନ ଅଫିସର, ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ। ଆଉ ମୁଁ ବି ବଡ଼ ଖୁସି ହେଲି ଯେ ଆମର ଯେଉଁ ଗୌରାଙ୍ଗ ବାବୁ, ସେ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ରରେ ପୁରା ପାରଙ୍ଗମ। ବର୍ତ୍ତମାନ ସେ ୟୁଟ୍ୟୁବରେ ଛାଇଗଲେଣି ପୁରା। ଆମ ଅଞ୍ଚଳରେ ହଉ କି ଆମର ଯେଉଁ ଆଖପାଖ ଓଡ଼ିଶା ସାରା ପ୍ରାୟ ତାଙ୍କର ସବସ୍କ୍ରାଇବ ବି ହଉ, ତାଙ୍କର ଭ୍ୟୁଜ୍ ହଉ, ସମସ୍ତେ ତାଙ୍କର ପସନ୍ଦ କରୁଛନ୍ତି।
ସେଗୁଡ଼ା ଛାଡ଼, ମୋ ବିଷୟରେ କିଛି ଗପିବା ଦରକାର ନାହିଁ, ତମ ବିଷୟରେ କୁହ।
ମୋ ବିଷୟରେ ଆଉ କ'ଣ କହିବି ଆମେ actually ନିମିତ୍ତ ମାତ୍ର।
ଆଉ ତମେ ବା ଭଲ ଆମର ବିଭୁ ବଢିଆ ଯାତ୍ରା କରେ, ନାଟକ କରେ। ସେପଟେ ନବରଙ୍ଗପୁରରେ ରହି ସେ ଗୋଟା ସଂଗଠନ ଗଢ଼ି ତାଙ୍କର ସେପଟେ ନାଚ ଫାଚ ଚାଲିଛି, ଡ୍ରାମା ଚାଲିଛି। ଆଉ କଲେଜରେ ବି ବଢିଆ ସେ ଡ୍ରାମା କରେ। ତାର ବେଶୀ ହେଉଛି ମାନେ ଲୋକଙ୍କୁ ହସେଇବା, କମେଡ଼ିଆନ ଟାଇପ୍ର। ଆଉ ଗେଟଅପ୍ ମାନେ ବିଭିନ୍ନ ପ୍ରକାର ଗେଟଅପ୍, ଖାଲି ଭିଲିଆନ ରୋଲକୁ ଛାଡ଼ିଦେଲେ ବିଭୁ ବାବୁ ସବୁ ପ୍ରକାର ଗେଟଅପ୍ ନେଇପାରିବେ। ବିଭୁ ବାବୁ?
ନାଇଁ, ଭିଲିଆନ ରୋଲ ବି ଭିଲିଆନ କରିଛି।
ଭିଲିଆନ ମୁଁ ଆଉ ଦେଖିନି ଆଉ।
ଆମର ଯୋଉ ବ୍ରହ୍ମପୁରରେ ଯୋଉ ସାଉଥ ଓଡ଼ିଶା ଯୋଉ ଆମର ହେଇଥିଲା, ଆମର କ'ଣ କହିଲେ ନାଟକ ତାଙ୍କର କମ୍ପିଟିସନ କେବଳ ସାଉଥ ବେଲ୍ଟରେ, ଯେହେତୁ ମୁଁ ରହିଗଲିଣି କୋରାପୁଟ ନବରଙ୍ଗପୁରରେ, ସେଥିପାଇଁ ଯୋଉ 8ଟା 10ଟା ତାଙ୍କର ଅଛି ଜିଲ୍ଲା ଅଛି ସାଉଥ ବେଲ୍ଟର, ତାଙ୍କୁ ନେଇ ନାଟକ ହେଇଥିଲା। ତା ଦେହରେ ମୋତେ ବେଷ୍ଟ ନେଗେଟିଭ କ୍ୟାରେକ୍ଟର ଆୱାର୍ଡ ମିଳିଥିଲା।
ତମେ ସାଡେ ଗଲ, ଆମେ ତ ଗାଁରେ ରହିଲୁ, କୋଉଠି ଦେଖିବୁ? ଭୁବନେଶ୍ୱରରେ ରହିଲି ଗାଁ।
ନାଇଁ, ନାଇଁ, ସେଇଟା ହଉଛି କଥା କଣ କି ମୁଁ ରହିଲି ସେଠି, ସର୍ଭିସ ଯେହେତୁ କଲି, ମୁଁ ତାଙ୍କରି ଟିମ୍ ପାଇଁ ସେଠି ରହିଲି। ଆଉ ଏଠି ଆସି ତ ଆମର ଏଠି ବି ପ୍ରାୟତଃ କଳା ତ ସରିଗଲାଣି ବା ମରିଗଲାଣି, କିନ୍ତୁ କଳାର ପେଣ୍ଠସ୍ଥଳ ହେଉଛି ଏଇ ଜାଗା ଆମର କୋଷ୍ଟାଲ ବେଲ୍ଟ। କିନ୍ତୁ ହେଲେ ବି ଯାହା ବି ହଉ, ମାନେ ବହୁତ ଭଲ ହଉଛି। ଆଉ କଳା ବି ଚାଲିଛି, ଚାକିରି ଚାଲିଛି, ସାଙ୍ଗସାଥି ଚାଲିଛି, କ୍ରିକେଟ କମେଣ୍ଟ୍ରି ଚାଲିଛି।
ପାଗଳ ଲୋକମାନେ ଯୋଉ ମାନେ ଯୋଉମାନେ ମେଣ୍ଟାଲି, ତାଙ୍କର ମେଣ୍ଟାଲି କଣ୍ଡିସନ ଠିକ ନାହିଁ, ତାଙ୍କର ସେବା ସହିତ ଏ କଳାଟା ବି ତମେ ବଞ୍ଚେଇ ରଖିଛ। ଗୋଟେ ଡାଇଲଗ ହେଇଯାଉ ଗୋଟେ, ଆମ ସାଙ୍ଗମାନଙ୍କୁ ଟିକେ ଶୁଣେଇ ଦିଅ।
ଡାଇଲଗ ତ ନିହାତି କହିବି। ଆପଣ କୋଉ ଡାଇଲଗଟା ଚାହୁଁଛନ୍ତି?
ଯାହା ମନକୁ ଆସୁଛି, ଆଉ କଣ ଘୋଷିକିରି।
ମୁଁ ବିନା ସ୍କ୍ରିପ୍ଟରେ କହୁଛି। ମୁଁ ଯାହା ଦେଖୁଛି ସେଇଟା ତମ ଦେଇ ହେଇପାରିବନି, କାହିଁକିନା ତମେ ଯୋଉ ଭଳି ପିଲା, ତମର ଯୋଉ ଭଳି କାମ, ତମର ଯୋଉ କଥାବାର୍ତ୍ତା, ତମେ ଅନ୍ୟକୁ ଯାଇକିନା କୌଣସି ଗୋଟେ କଥା କହିବ, ତମ କଥା ମାନିବେ, ତମେ ଏଇଟା କେମିତି ଭାବୁଛ କେମିତି? କାହିଁକିନା ତମେ ଯୋଉ ବାଟ ଦେଇ ଚାଲି ଯାଇଛ, ସେ ବାଟକୁ ଆଉ ତମେ କେବେ ଫେରି ପାରିବନି। ତମେ ଥିଲ କଣ, ମଣିଷ ପରି ମଣିଷଟେ ଥିଲେ, କିନ୍ତୁ ବର୍ତ୍ତମାନ ତମ ଭିତରେ ଆଉ ସେ ମଣିଷ ପଣିଆ ନାହିଁ। କେଉଁ ଲୋକ ତମକୁ ଭଲ ପାଇବ, କେଉଁ ଲୋକ ତମକୁ ପ୍ରଶ୍ରୟ ଦେବ ଏବଂ ତମ କଥାର ଗୁରୁତ୍ୱ ବା କେତେ ରହିବ? ଧନ୍ୟବାଦ।
ଯାହା ହଉ, ଗୋଟେ ପଦ ଟିକେ କହିଲ। ଆଉ ବିଭୁ ବାବୁ, ଆମେ ଯେତେବେଳେ କ୍ରିକେଟ ଖେଳିବାକୁ ଯାଉ ପଡ଼ିଆରେ, ଆଙ୍କର ମୁଖ୍ୟ ରୋଲ ହେଲା ଇଏ କ୍ରିକେଟ ଖେଳନ୍ତିନି ଆଉ ସୁନ୍ଦର କମେଣ୍ଟ୍ରି କରନ୍ତି।
serious ଚିନ୍ତା
ବର୍ତ୍ତମାନ ଧରନ୍ତୁ ତେନ୍ଦୁଲକର ବ୍ୟାଟିଂ କରୁଛି, ହଁ, ଆମର ବୋଲିଂ କିଏ? ମୁରଲୀଧରନ କରୁଛନ୍ତି ଶ୍ରୀଲଙ୍କାର। ଟିକେ ହେଇଯାଉ।
ଆପଣ ଏଇ ଯୋଉଟା ନେଲେ, ଇଣ୍ଟରନ୍ୟାସନାଲ ସ୍ତରକୁ ମଧ୍ୟ ନେଇଗଲେ।
ନାଇଁ, ସେ ଇଣ୍ଟରନ୍ୟାସନାଲ ସ୍ତର ହଉ।
ଇଣ୍ଟରନ୍ୟାସନାଲ ସ୍ତରରେ ମୁଁ ତାକୁ ଓଡ଼ିଆରେ ପ୍ରେଜେଣ୍ଟ କରିବି।
ଓଡ଼ିଆରେ ପ୍ରେଜେଣ୍ଟ କର। କଟକରେ ବାରବାଟୀ ଷ୍ଟାଡିୟମରେ ଖେଳ ହଉଛି।
ଆପଣମାନ ସମସ୍ତଙ୍କୁ ନମସ୍କାର। ଏକ ରୋମାଞ୍ଚ ଭରା ମ୍ୟାଚ୍ ଚାଲିଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ, ଯେଉଁ ମ୍ୟାଚ୍ଟା କି ବହୁତ ଦିନ ହେଇଗଲାଣି ହେଇନଥିଲା। ଆମର ବାରବାଟୀ ବା ଆମର ଯେଉଁ ଅଛନ୍ତି ଆମର ଓଡ଼ିଶାର ଦର୍ଶକ ବନ୍ଧୁ, ପ୍ରାୟତଃ ଆମର ଭାରତର ଦର୍ଶକ ବନ୍ଧୁ ପୁରା ଆକାଂକ୍ଷାର ସହିତ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଆମର ଓପନର ଅଛନ୍ତି ସଚିନ ତେନ୍ଦୁଲକର ଏବଂ ତାଙ୍କ ସମ୍ମୁଖରେ ଅଛନ୍ତି ୱାର୍ଲଡର ମାନେ ବେଷ୍ଟ ସ୍ପିନର ମୁରଲୀଧରନ। ବର୍ତ୍ତମାନ ବୋଲିଂ କରୁଛନ୍ତି। ସେ ବର୍ତ୍ତମାନ ତାଙ୍କର ନିଜର ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭରର ଦ୍ୱିତୀୟ ବଲ୍ ନେଇ ଯାଉଛନ୍ତି। ଏଇ ବଲ୍ଟି ବଲ୍ କରିଥିଲେ ଏବଂ ଏଇଟିକୁ ଖୁବ୍ ସୁନ୍ଦର ଭାବରେ ଅନ୍ ସାଇଡ୍ରେ ଖେଳି ଦେଇଛନ୍ତି ସଚିନ ତେନ୍ଦୁଲକର, ଯେଉଁଟାକି ମିଡ୍ ଅଫ୍ ଉପର ଦେଇ ଚାଲି ଯାଇଛି ଏବଂ ଏଥିସହିତ ଏଇଠି 6 ରନ୍। ଏଇଟା ଆମର ବହୁତ ଦିନ ହେଲାଣି ଆକ୍ଚୁଆଲି କମିଗଲାଣି। ବହୁତ ଦିନ ହେଲାଣି ମୋର ପ୍ରାକ୍ଟିସଟା ଆକ୍ଚୁଆଲି କମିଗଲାଣି।
ଯାହା ସେତେବେଳେ ଗୋଟେ ଗାଁ ଗହଳିରେ ଆମେ ମଜା କରୁଥିଲୁ।
ସେତେବେଳେ କିନ୍ତୁ ଆମେ ମଜା ପ୍ରବଳ କରୁଥିଲୁ।
ବିଭୁ କମେଣ୍ଟ୍ରି କରିବ, ବିଭୁ ପୁଣି କଲେଜ ବେଳେ ବେଳେ କ୍ଲାସ ଆଟେଣ୍ଡ କରିନଥିବ, ଆସି କମେଣ୍ଟ୍ରି କରୁଥିବ।
ବହୁତ
ମାନେ ତାର ଏତେ ନିଶା ସେତେବେଳେ ଥିଲା ଗୋଟେ।
ସେତେବେଳେ ଆପଣ ଦେଖନ୍ତୁ, ସେତେବେଳେ କ'ଣ ଥିଲା ନା, ଇଣ୍ଟରନେଟର ନୂଆ ନୂଆ ମାନେ ଆସୁଥିଲା। କିନ୍ତୁ ସେତେବେଳେ ମୁଁ ଇଣ୍ଟରନେଟ ବା ସୋସିଆଲ ମିଡ଼ିଆର ପ୍ରଚାର ପ୍ରସାର କରିଛି। ଆମର ଗୌରାଙ୍ଗ ବାବୁ ଜାଣିଛନ୍ତି। ବର୍ତ୍ତମାନ ସେ ସେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛନ୍ତି। ସୋସିଆଲ ମିଡ଼ିଆରେ ମାନେ କ'ଣ, ww dot ସମ୍, ମାନେ ଆପଣଙ୍କର ଦେଖିବେ କୌଣସି ଗୋଟେ ଆଡ୍ରେସ୍, ତାପରେ .com, ଇଏ ଆଡ଼ଭର୍ଟାଇଜଟା ଚାଲିଥିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛୁ, ପୁରା ଡିଜିଟାଲ ଯୁଗରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଆକ୍ଚୁଆଲି ସିରିୟସ୍ ଯୋଉ ଡାଇଲଗଟା କହିଦେଲି, ହଠାତ୍ କହିଲେ ମୁଁ କହିଦେଲି, କିନ୍ତୁ କହିବାକୁ ଗଲେ ମାନେ ମୁଁ ଆପଣଙ୍କର ମୁଁ ଗୋଟେ ରୋଲ୍ କରିଥିଲି ଫେସବୁକ୍ର ନାଟକ ବୋଲି ଗୋଟେ, ଆମର ନବରଙ୍ଗପୁର ଶେଖର ବେଲ୍ଟରେ ଆମର ଯୋଉ ଫେସବୁକ୍ ନାଟକ, ସେଇଟା ହେଉଛି କେମିତି ମାନେ ପୁଅ ଝିଅମାନେ ମିଛର ଆଶ୍ରୟ ନେଇକିନା ନିଜର କ'ଣ କରୁଛନ୍ତି ନା, ନିଜର ଗୋଟେ ଫେକ୍ ଆକାଉଣ୍ଟ କରିକିନା କେମିତି ଚୂନ ବୋଳଉଛନ୍ତି।
ଆଉ କିଛି dialogue?
ତାପରେ ମଧ୍ୟ ମୁଁ ଗୋଟେ କରିଥିଲି। ମୁଁ ତା ଦେହରେ ଗୋଟେ କିନ୍ନର ରୋଲ୍ କରିଥିଲି। କେହି ବି ବିଶ୍ୱାସ ଯିବେନି, ତାର ଫଟୋ ବି ଅଛି, ଭିଡ଼ିଓ ବି ଅଛି।
ଅଛି।
ସିଏ ମାନେ ଯୋଉ ଏତେ ବଢ଼ିଆ ଲାଗିବ ଆପଣଙ୍କୁ ଯେ ମାନେ ଯେ ମତେ ବିଶ୍ୱାସ କରିବେନି, ଇଏ ପିଲା ସେ ରୋଲ୍ କରୁଛି, ମାନେ ଏଇଟା ବିଲକୁଲ ଗ୍ରହଣୀୟ ନୁହଁ। ସେମିତିଆ ହେଇଛି, ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଯାହା ହଉ, ଭଲ ଲାଗିଲା। ଆଉ ଏମିତି ସକାଳ ବେଳା ଚାଲିବା ବାଟରେ ଅନେକ ସାଙ୍ଗସାଥି, ବୟୋଜ୍ୟେଷ୍ଠ ବ୍ୟକ୍ତି ଦେଖା ହୁଅନ୍ତି। ତାଙ୍କ ସହିତ ଏଇ ଯେଉଁ ସୁନ୍ଦର କଥାବାର୍ତ୍ତାରେ ମନଟା ତ ପ୍ରଫୁଲ୍ଲିତ ହୋଇଯାଏ, ତା ସହିତ ମାନେ ଆତ୍ମାକୁ ଟିକେ ଶାନ୍ତି ଲାଗେ। ବିଭୁ ମତେ ହଠାତ୍ ଦେଖା, ତୁ ଫୋନ ଉଠଉନୁ, ଆମର ଯୋଉ ତୁ ତା ବେ ବା ଯୋଉ କଥାବାର୍ତ୍ତାଟା ନ୍ୟାଚୁରାଲି ସ୍ନେହ ଶ୍ରଦ୍ଧା
ହେଲେ ବି ମୁଁ actually ବର୍ତ୍ତମାନ ଗୋଟେ ଏଭଳି ଇଏ ଆମର ବୟସ ଗଡ଼ିବା ସହିତ ପରସ୍ପରକୁ ବର୍ତ୍ତମାନ ସମ୍ମାନ, ମାନେ ଗୌରାଙ୍ଗ ବାବୁ ଆସୁଛି।
ବାବୁ କଣ?
ଏଟା ମାନେ ନାଇଁ ନାଇଁ, ଗୋଟେ ଅଛି, କାହିଁକିନା ସେ ଯୋଉ ସମୟ ଥିଲା, କିଛି ନଥିଲା, ଆମ ପାଖରେ ପଇସା ନଥିଲା, କିନ୍ତୁ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ଥିଲା।
ଆଉ ଗୋଟେ ସମୟ ଥିଲା, ଆପଣ ହୁଏତ ଜାଣିନଥିବେ, ଆଙ୍କର ଚଳନି ବହୁତ ଖରାପ।
କୁଆଡ଼େ ଗଲେ ଓହ୍ଲେଇ ପଡ଼ିବ।
ଇଏ ପିଲା ସକାଳେ ଆସିବ, ପେପର ବିକିକିରି ଇଏ କଲେଜରେ ପାଠ ପଢ଼େ। ତାଙ୍କ ବାପା ବି ଏବେ ବି ସେ ପେପର ବିକୁଛନ୍ତି। କିନ୍ତୁ ଭଗବାନଙ୍କର ଦୟାରୁ ବିଭୁ ଆଜି ଯାହା ହଉ ଗୋଟେ ସରକାରୀ ସ୍ତରରେ ପହଞ୍ଚି ପାରିଛି, ସରକାରୀ ଚାକିରିଟିଏ ପାଇପାରିଛି, ତା ଘରକୁ ସିଏ ନିଜେ ବଢ଼େଇଛି। କିନ୍ତୁ ପେପର ବିକି ସିଏ ଗ୍ରାଜୁଏସନ୍ ପାସ୍ କରିଛି। ତାପରେ ଗ୍ରାଜୁଏସନ୍ ପାସ୍ କରିଛି, ତାପରେ ବାଣୀ ବିହାରରେ, ନାଇଁ ନାଇଁ, ଭୁଲ କହିଲି, ରେଭେନ୍ସା କଲେଜରେ ପିଜି ବି କରିଛି। ତାପରେ ସେ ଚାକିରି ଖଣ୍ଡେ ପାଇଛି। ତେଣୁ ପେପର ବିକି ତାର ଯେଉଁ ସଂଘର୍ଷ ମହସ୍ତି, ସକାଳେ ପେପର ପକେଇବ, ତାପରେ ଘରେ ଘରେ ପକେଇଲା ପରେ ସେ ଯାଇ କଲେଜ ଯିବ। ମୁଁ ନିଜେ ଦେଖିଛି, ଅନୁଭବ କରିଛି। କିନ୍ତୁ ତା ଭିତରେ ତାର ଯେଉଁ ଖୁସି, ଯେତେବେଳେ ସେ କ୍ରିକେଟକୁ ନେଇ, ସାଙ୍ଗସାଥିକୁ ନେଇ, ସେଟା କହିଲେ ଆଉ ଅତ୍ୟୁକ୍ତି ହବ ନାହିଁ।
କ୍ରିକେଟକୁ ନେଇ, ସାଙ୍ଗସାଥିକୁ କିଛି Actually
କିଛି ପାଇବାକୁ ହେଲେ ଆପଣମାନେ ମନେ ରଖନ୍ତୁ, ଜୀବନରେ ସଂଘର୍ଷ ଯିଏ ନ କରିଛି, ଯିଏ ଛୋଟବେଳୁ ଖୁସିଟା ପାଇଯାଇଛି, ହଠାତ୍ ଯେତେବେଳେ ଗୋଟେ ବଡ଼ ଧରଣର ଦୁଃଖ ଆସିବ, ସେ ତାକୁ ଟଲରେଟ୍ କରିପାରିବ ନାହିଁ।
ଆଜିକାଲିକା ପିଲା
ଆଉ ଆମେ କ'ଣ ବହୁତ ଦୁଃଖ ସହି ସହି ବା ସଂଘର୍ଷ କରି କରି ଆଗକୁ ଗୋଟେ ପଳେଇ ଆସିଲୁ। ତେଣୁ ଆମ ଭିତରେ ଯେଉଁ ଦୁଃଖଟା ଅଛି, ଆମେ ବେଳେବେଳେ ସାଙ୍ଗସାଥି ଯେତେବେଳେ ଦେଖା ହେଉଛନ୍ତି ପରିପ୍ରକାଶ କରିଦେଉଛୁ। କିନ୍ତୁ ସବୁବେଳେ ଗୋଟେ ବ୍ୟକ୍ତି ଯିଏ ସୁଖରେ ରହିଛି, ହଠାତ୍ ଦୁଃଖ ଯେତେବେଳେ ଆସିବ, ସେ ପୁରା ଭାଙ୍ଗି ପଡ଼ିବ। ବେଳେବେଳେ ଏମିତି ବି ଲୋକ ଡିପ୍ରେସନ ଶିକାର ହେଇ ସୁଇସାଇଡ୍ କରିଦେଉଛନ୍ତି।
ବର୍ତ୍ତମାନ ଆମେ ଆମ ଆମ ଆମର ଏଇ ଯେଉଁ ଗୌରାଙ୍ଗ ବାବୁ, ମୁଁ ହେଲେ କି ଆମର ସେଇ ସମୟର ପିଲାମାନେ ବହୁତ କଷ୍ଟ। ଆପଣ ଦେଖିବେ, ଦି ସାଇଡ଼ରେ ନଈ, ମଝିରେ ଘର, ମାନେ ଡଙ୍ଗା ପାରି ହେଇକିନା, ମାନେ ସେଇଟା ହେଉଛି ଧୈର୍ଯ୍ୟ। ମାନେ ଆପଣ ଦେଖନ୍ତୁ, ଯୋଉ ଏଜୁକେସନଟା ହେଉଛି ଆପଣ ପେସେନ୍ସ ଯୋଉଟା 3ରୁ 4 ଘଣ୍ଟା ଗୋଟେ ନଦୀର ଆରପଟରେ ତମେ ଅପେକ୍ଷା କରିବ, ତାପରେ ଡଙ୍ଗା ଆସିବ।
ପୋଲ ନଥିଲା ସେତେବେଳେ।
ନା, ବ୍ରିଜ ନଥିଲା, ଲୁଣା କରଣ୍ଡିଆ ବ୍ରିଜ ହେଇନଥିଲା। ତାପରେ ତମେ କେନ୍ଦ୍ରାପଡ଼ା କଲେଜ ଯିବ କିମ୍ବା ତମର ପୂର୍ବରୁ ଯୋଉ କଲପାଣ୍ଡା ଜୟରାମ ହାଇସ୍କୁଲ ଯିବ କିମ୍ବା ଯେକୌଣସି ବନ୍ଧୁବାନ୍ଧବ ଘଟି ଗଲେ, ସେଇଟା କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଶିଖେଇଲା ଧୈର୍ଯ୍ୟ, ସହିବାର ଶକ୍ତି। କିନ୍ତୁ ବର୍ତ୍ତମାନର ଆଜିକାଲିର ପିଲା, ଏଇ ଯେଉଁ ସୋସିଆଲ ନେଟୱାର୍କ ବହୁତ ଭଲ, ସୋସିଆଲ ଆମର ଯେଉଁ ମିଡ଼ିଆ ଚାଲିଛି ବହୁତ ଭଲ, କିନ୍ତୁ ତାର ସେମାନେ ସଦ୍ ଉପଯୋଗ କରିବା ଦରକାର, ଯାହାଫଳରେ କି ଆମେ ଏମାନେ ଇନଡୋର ଭିତରେ ସୀମିତ ରହିଯାଉଛନ୍ତି, କିନ୍ତୁ ଆଉଟଡୋରରେ ସେମାନେ ପରିପ୍ରକାଶ ହେଇପାରୁନାହାନ୍ତି। ସେ ଯେଉଁଟାକି ସେମାନଙ୍କ ଶାରୀରିକ ଏବଂ ମାନସିକ ଉପରେ ବି ପ୍ରଭାବ ପକାଉଛି।
ଯାହା ହଉ ବିବାହ, ବହୁତ ଖୁସି ଲାଗିଲା। ଆଉ ଏବେ ତ ସୁବିଧା ହେଇଗଲାଣି, ରାସ୍ତାଘାଟ ବହୁତ ଶୀଘ୍ର ହେଇଯାଉଛି। ସେ ବେଳର କଥା ମନେ ପକେଇଲା ବେଳକୁ ଯେତିକି ଦୁଃଖ ଲାଗୁଛି, ସେତିକି ବି ଆନନ୍ଦ ଲାଗେ, କାହିଁକିନା ସବୁ ସେ ଜିନିଷ ଗୁଡ଼ା ନ୍ୟାଚୁରାଲି ଥିଲା, ବହୁତ ଲୋକମାନଙ୍କର ଭିତରେ ଗୋଟେ ଭାବନା ଭଲ ଥିଲା। ଏବେ ପ୍ରାୟତଃ ଲୋକମାନଙ୍କ ଭିତରେ ପାଶ୍ଚାତ୍ୟ ସଂସ୍କୃତି ପଶିଗଲାଣି, ଲୋକମାନେ ସ୍ୱାର୍ଥପର ହେଇଗଲେଣି।
ସ୍ନେହ ଶ୍ରଦ୍ଧା ନାହିଁ ଆଉ।
ସ୍ନେହ ଶ୍ରଦ୍ଧା କମିଗଲାଣି।
ଘର ଭିତରେ ସମସ୍ତେ ପଇସା ପାଇଁ ବ୍ୟସ୍ତ ବର୍ତ୍ତମାନ, କିନ୍ତୁ ସମ୍ପର୍କ
ଗାଁରେ ଗୋଟେ ଜିନିଷ, ସାହିରେ ଗୋଟେ କ୍ରିକେଟ ମ୍ୟାଚ୍ ହେଲା ବେଳକୁ 22 23 ପିଲା ଆସି ପିଲା ପାଉନଥିଲେ, ମାନେ କ'ଣ କହିଲ, ଖେଳିବେ, ଜାଗା ଏଇଖିଣା 11 ଜଣ ପିଲା ଖୋଜିଲା ବେଳକୁ ମୁସ୍କିଲ ହେଇଯାଉଛନ୍ତି।
ଜାଗା ପାଉନଥିଲେ, ଜାଗା।
ଗାଁରେ କେହି ବି ପିଲା ନାହାନ୍ତି କି କୁଆଡ଼େ ଚାକିରି ବାକିରି ଯେଝା ଯେଝା କର୍ମରେ ଗଲେଣି। ସେଇ ଯେଉଁ ଦିନର କଥା ଏବେ ବି ମନେ ପଡ଼ିଗଲେ ଟିକେ ଦୁଃଖ ଲାଗେ। ତେଣୁ ସାଙ୍ଗମାନେ, ଆଉ ଇଏ ଚାଲିବା ବାଟରେ ଆପଣଙ୍କର ଯେତେବେଳେ ହଠାତ୍ ଗୋଟେ ପୁରୁଣା ଦିନର ସାଙ୍ଗ ଦେଖା ହୁଏ, ସେ ଯେଉଁ ଫିଲିଙ୍ଗଟା କହିବା ମୁସ୍କିଲ। ଆଉ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।